କଳାହାଣ଼୍ଡି ଲାଞ୍ଜିଗଡରେ ଜଘନ୍ୟ କାଣ୍ଡ। ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଲାଞ୍ଜିଗଡ଼ ବେନଗାଁ ଅଞ୍ଚଳରେ ନାବାଳିକାମାନେ ରାତିରେ ନାଟକ ଦେଖି ଘରକୁ ଫେରୁଥିବା ବେଳେ ଚାରିଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ପାଜିବାହାଳି ଗାଁର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ବିଜେପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ପାଇଁ ଲାଞ୍ଜିଗଡ଼ ହସ୍ପିଟାଲକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ସଙ୍ଗୀନ ଅଭିଯୋଗ, ପୁଣି ଲଜ୍ଜା ଆମେ କହିପାରିବା। କଳାହାଣ୍ଡି ଜିଲ୍ଲାରୁ ଏଭଳି ଖବର ଆସୁଛି, ଜାଣିବାକୁ ଚାହିଁବୁ ପୁରା ଘଟଣା କଣ, ଅଭିଯୋଗ କଣ?
ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, କଳାହାଣ୍ଡି ପାଇଁ ଏକ ଲଜ୍ଜାଜନକ ଘଟଣା। ଯେହେତୁ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ସମୟରେ ନାଟକ ଯାନି ଯାତ୍ରା ହଉଛି, ତ ଏତିକି ବେଳରେ ସୁଯୋଗ ନେଉଛନ୍ତି କିଛି ଦୁଷ୍କର୍ମକାରୀ ଏବଂ କିଛି ଯୋଉ ଅଭିଯୁକ୍ତ ମାନେ। ଦେଖନ୍ତୁ, ଗତକାଲି ରାତିରେ କିଛି ଯୁବତୀ ମାନେ ନିକଟସ୍ଥ ଗାଁକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ନାଟକ ଦେଖିବା ପାଇଁ ଯାଇଥିଲେ। ଫେରିବା ବେଳକୁ 5 ଜଣ ଯୁବକ ଆସିଥିଲେ, କିନ୍ତୁ ତା ମଧ୍ୟରୁ 2 ଜଣ ଝିଅଙ୍କୁ ନେଇକି ସେମାନେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି, ଯାହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହେଇଛି କି ଏଭଳି ଯୋଉ ଜଘନ୍ୟ କାଣ୍ଡ ଘଟଉଛନ୍ତି ଯୁବକମାନେ, ତ ୟାକୁ କଡ଼ାରୁ କଡ଼ା ନିନ୍ଦା କରାଯାଇଛି। ଏଇ ଦୁର୍ଗମ ଅଞ୍ଚଳ ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି, ଯାହାକି ସଚେତନର ଅଭାବ ମଧ୍ୟ ରହୁଛି କି ମହିଳାମାନେ ସୁରକ୍ଷିତ ନାହାନ୍ତି ଏଠି, ଯୁବତୀମାନେ ଏଠି ସୁରକ୍ଷିତ ନାହାନ୍ତି।
ରାଜକୁମାର, ଦୁଇ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଯାହା କୁହାଯାଉଛି ଅଭିଯୁକ୍ତ ଫେରାର ମାରିଛନ୍ତି, ତ ପୋଲିସର ରେଡ୍ ହଉ ବା ସେମାନଙ୍କୁ ଖୋଜିବା ପାଇଁ ପୋଲିସର ତତ୍ପରତା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଟଣାଟି ଘଟିଛି ଗତ ରାତିରେ, କିନ୍ତୁ ସକାଳେ ସେମାନେ ଆସିକି ଅଭିଯୋଗ କରିଛନ୍ତି ଥାନାରେ। ଦୁର୍ଗମ ଅଞ୍ଚଳ ହେଇଥିବା କାରଣରୁ, ମାଓ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ସକାଳେ ଅଭିଯୋଗ କରିଥିଲେ, ଆଉ ସେତିକି ବେଳକୁ ଅଭିଯୁକ୍ତ ମାନେ ଫେରାର ମାରିବାରେ ସଫଳ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ତାଙ୍କ ପରିବାର, ଯୋଉ ପୀଡ଼ିତାଙ୍କର ପରିବାର ଲୋକେ, କାହିଁକି ନା ସେମାନେ ଧମକ ଦେଇ ଯାଇଛନ୍ତି କି ଯଦି ଥାନାରେ ଅଭିଯୋଗ କରିବେ ତ ତାଙ୍କୁ ଜୀବନରେ ମାରିଦେବା ଧମକ ମଧ୍ୟ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ପୋଲିସ କିନ୍ତୁ ଖୋଜିବାରେ ବ୍ୟସ୍ତ ରହିଛି ଏବଂ ବର୍ତ୍ତମାନ ସେ ଝିଅମାନଙ୍କୁ ମେଡିକାଲକୁ ନିଆଯାଇଛି, ଲାଞ୍ଜିଗଡ଼ ମେଡିକାଲରେ ତାଙ୍କର।
ଓକେ, ଇଏ ତ ଆହୁରି ସଙ୍ଗୀନ ଅଭିଯୋଗ ଯାହା ଆପଣ କରୁଛନ୍ତି। ଏକ ତ ଗଣଦୁଷ୍କର୍ମର ଅଭିଯୋଗ, ଇଏ ଅଭିଯୋଗକାରୀଙ୍କ ବିରୋଧରେ, ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି, ତାପରେ ପୁଣି ପରିବାରକୁ ହତ୍ୟା ଧମକ ବି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।